ତ ମୁଁ ଏବେ ବଡ଼ି ପରିକ୍ରମା ପାଖରେ ଆସି ପହଞ୍ଚି ଯାଇଛି। ତ ଏହାର ସାମ୍ନାରେ ଗୋଟେ ମନ୍ଦିର ଦେଖିପାରୁଥିବେ, ଆର ନାଁ ହେଉଛି ଦାନଘାଟି। କୁହାଯାଏ କି ରାଧାରାନୀ ଆଉ ତାଙ୍କ ସାଙ୍ଗମାନେ ଏଇ ବାଟେ ମଖନ ଆଉ ଦହି ନେଇକି ଗଲାବେଳେ ତ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହିତ ମିଶି ତାଙ୍କୁ ଦାନ ବା ଟ୍ୟାକ୍ସ ସ୍ୱରୂପ ଦହି ଆଉ ମଖନ ମାଗୁଥିଲେ। ତ ସେଇଥିପାଇଁ ଏଇ ମନ୍ଦିର ନାଁ ଦାନଘାଟି ରଖାଯାଇଛି। ପ୍ରଭୁ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ କାଳି ଆଙ୍ଗୁଠି ଟେକି ଦେଇଥିଲେ, ତ ତାର ଗୋଟେ ସୁନ୍ଦର ଚିତ୍ର ଏଠି ପ୍ରଦର୍ଶନ କରାଯାଇଛି। ତ ବହୁତ ସୁନ୍ଦର ଦେଖାଯାଉଛି। ଯେଉଁମାନେ ଗୋବର୍ଦ୍ଧନ ପରିକ୍ରମା କରିବାକୁ ଆସନ୍ତି, ତ ପ୍ରଥମେ ଏଇ ମନ୍ଦିର ଦର୍ଶନ କରନ୍ତି ଆଉ ତାପରେ ପରିକ୍ରମା କରିବାକୁ ବାହାରନ୍ତି। ତ ଏପଟ ସାଇଡ଼୍ ଦେଖିପାରୁଥିବେ, ବଡ଼ି ପରିକ୍ରମା ଆରମ୍ଭ ହେଉଛି। ତ ଲୋକମାନେ ସମସ୍ତେ ନମସ୍କାର କରି ମୁଣ୍ଡିଆ ମାରି ଏଇଠୁ ପରିକ୍ରମା ଷ୍ଟାର୍ଟ କରୁଛନ୍ତି। ତ ଆମେ ବି ଲେଟ୍ କରିବାନି, ଏଇଠୁ ନମସ୍କାର କରିକି ଷ୍ଟାର୍ଟ କରିବା ଗୋବର୍ଦ୍ଧନ ପରିକ୍ରମା। ତ ଏବେ ଆମେ ବଡ଼ି ପରିକ୍ରମା ମାର୍ଗ ଭିତରକୁ ଏଣ୍ଟ୍ରି କରିସାରିଛୁ। ତ ସେ ଲେଖା ହେଇଛି ଟୋଟାଲ୍ 11 କିଲୋମିଟର ରାସ୍ତା ଅଛି। ତ ଚାଲନ୍ତୁ, ଜୟ ଶ୍ରୀକୃଷ୍ଣ ଆଉ ରାଧେ ରାଧେ କହିକି ପରିକ୍ରମାକୁ ଷ୍ଟାର୍ଟ କରିବା। ତ ଗୋବର୍ଦ୍ଧନ ପର୍ବତକୁ ହିଲ୍ ଅଫ୍ ଆର୍ଥ ବି କୁହାଯାଏ। ତ ଏଇଟା ହେଉଛି ସେଇ ଗୋବର୍ଦ୍ଧନ ପର୍ବତ, ଯେଉଁଟାକୁ ପ୍ରଭୁ ଶ୍ରୀକୃଷ୍ଣ ନିଜର କାଳି ଆଙ୍ଗୁଠିର ଉପରକୁ ଟେକି ଦେଇଥିଲେ ଆଉ ବୃନ୍ଦାବନବାସୀକୁ ଇନ୍ଦ୍ରଦେବଙ୍କ ପ୍ରକୋପରୁ ରକ୍ଷା କରିଥିଲେ। ତ ଇନ୍ଦ୍ରଦେବଙ୍କ ପ୍ରକୋପରେ ବୃନ୍ଦାବନରେ ପ୍ରବଳ ବର୍ଷା ହେଉଥିଲା। ତ ଶ୍ରୀକୃଷ୍ଣ କାଳି ଆଙ୍ଗୁଠିରେ ଏହି ପର୍ବତକୁ ଟେକି ଦେଇଥିଲେ, ଯାହାଫଳରେ ବୃନ୍ଦାବନର ଲୋକମାନେ ସବୁ ଆସିକି ତା ତଳେ ରହିଯାଇଥିଲେ। ତ ଏ ପରିକ୍ରମା ମାର୍ଗରେ ପ୍ରସାଦ ସବୁ ବଣ୍ଟନ ହେଉଛି। ତ ଆପଣ ଆସିଲେ ଏଠି ପ୍ରସାଦ ଖାଇପାରିବେ। ତ ସେପଟ ସାଇଡ଼୍ ଗୋବର୍ଦ୍ଧନ ପର୍ବତ ଦେଖିପାରୁଥିବେ। ତ ଏମିତି କିଛି କମ୍ପଲସରି ନାହିଁ ଯେ ଆପଣ କେଉଁ ଜାଗାରୁ ପରିକ୍ରମା ଷ୍ଟାର୍ଟ କରିବେ। ଆପଣ ଯେଉଁ ଜାଗାରୁ ଚାହିଁଲେ ସେଇ ଜାଗାରେ ପରିକ୍ରମା ଷ୍ଟାର୍ଟ କରିପାରିବେ ଆଉ ସେ ଜାଗାରେ ଆସିକି ଏଣ୍ଡ କଲେ ଆପଣଙ୍କର ପରିକ୍ରମା ଏଣ୍ଡ ହେବ। ତ ଆଗରୁ ବହୁତ ଶୁଣିଥିଲି ଯେ ଗୋବର୍ଦ୍ଧନ ପରିକ୍ରମା କରନ୍ତି ଆଉ ଗୋବର୍ଦ୍ଧନ ପର୍ବତ ଦେଖିବାକୁ ବହୁତ ଇଚ୍ଛା ଥିଲା। ତ ଆଜି କରୁଛି, ମାନେ ଭିତରୁ ଗୋଟେ ଅଲଗା ପ୍ରକାର ଖୁସି ଆସୁଛି।